ଏଠି ଅଛନ୍ତି ସବୁ ଭାଇ ଏଇଠି ଅଛନ୍ତି।
ମାନେ ବର୍ତ୍ତମାନ
ରାଜ ଭାଇ, ପ୍ରେମାନନ୍ଦେ ଆଉ ଆମର ମୋଟା ଭାଇନା ଏଠି ତ।
ଆରେ, ଭିଡ଼ିଓ କ'ଣ କରୁଛୁ? ପଇସାଟା ଯା ଦେଇଦେ।
ପଇସା କିଏ ଦବ?
ତୁ ଦବୁ।
ମୁଁ କେମିତି ଦେବି?
ଆରେ, ଆମେ ସେତେବେଳେ ପଳାନ୍ତୁଣୁ, ଆମ ଗୋଡ଼ ବିନ୍ଧି।
ଯଦି ଭଲ ଦୋସା ଅଛି ତ।
ଆରେ, ମୁଁ ସିଙ୍ଗିଲଟା ଚଲାଏ।
ସିଙ୍ଗିଲଟା ସତ?
ହଁ, ମୋର ଅଛି ବା ଘରେ, ଚାଲୁ ଦେଖେ।
ତାହେଲେ କାଲି ଆଣ, ମୁଁ ସେଟା ଚଲେଇବି ସିଙ୍ଗିଲଟା।
ସିଙ୍ଗିଲ ମାନେ ଦିଟା ଗୋଡ଼।
ହଁ, ସେ ଗୋଡ଼ ବାଲା। ଆଉ ଏଇଟା ତ ଯେ ମଲା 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 ମଲା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ମୁଁ ଆସିଥିଲି କେଉଁଠିକି? ଆସିଥିଲି ଟିକେ ପ୍ରେମ ଭାଇ ଘଟେଇକି। ଆଉ ଆସୁ ଆସୁ ମୁଁ ପଳେଇଗଲି। କୁଆଡ଼େ ଗଲି? କୁଆଡ଼େ ଗଲି ମୁଁ?
ସେ ଚୋରି କରୁଥିଲୁ ସକାଳୁ ସକାଳୁ।
ସକାଳୁ ସକାଳୁ ଚୋରି କଲି ଚାଉଳିଆ ନାଇଁ କହିକି ଆଣିଛି।
କଳା ନହେଲେ ସୋଦିଏ।
ସେଇଠୁ ନେଇ ଆଇଲି। ସେ କାହା ଗଛ କଣ?
ସେ ଆମର ପଡ଼ିଶା ଘର।
କିଛି କହିବେନି ତ?
ନାଇଁ, ମୁଁ କହିଲି ବା ଯାଇକି।
ହଁ। ଆମେ କହିକି ଆମେ
ମୁଁ କହିଲି, ସକାଳୁ ସକାଳୁ ଗୋଟେ ଚୋର ଆଇଛି, ଚୋରି କରୁଛି। ସେ କହିଲେ, ହଁ, ମାଙ୍କଡ଼ ତ ଖାଇଯାଉଛନ୍ତି।
ଏ ଖାଇଯାଉ।
ଇଏ ଖାଇଯାଉ, କଣ ହେଇଗଲା? ଭାବିବୁ ମାଙ୍କଡ଼ ନେଇଗଲା।
ମାଙ୍କଡ଼ ନେଇଗଲା। ତାହେଲେ ତିନିଟା ଚାଉଳିଆ ନେଇଯାଇଛି। ତମେ ଖାଇବନି ତ?
ମୁଁ ନା, ମୁଁ ଖାଇନି।
କଣ ଗୋଟେ? ନ ନିଅ ତାହେଲେ, ମୁଁ ତିନିଟା ଖାଇଦେବି। ତାହେଲେ ଖାଇକି ଯିବା ଏବେ। ତାପରେ
ଆଉ ସୂର୍ଯ୍ୟ ହେରିକା ଆସୁଛନ୍ତି, ଆସିବରି।
ପାର୍କ କେତେବେଳେ ଆସିବେ?
ଆଉ ଛୁଟିଟା ଅଛି, ପୁଣି ଟିକେ ମଜାମସ୍ତି କରିବା ନା, ରିଲ୍ ଫିଲ୍ ଟିକେ ବନେଇବା।
ଆଜି ହବ ଟିକେ ଆଉ। ତ ଆଜି ରିଲ୍ସ ବନେଇବା ହବ, ଟିକେ ପାର୍କ ଯିବା ହବ, ମଜାମସ୍ତି ଆଜି ହବ ଟିକେ। ଆଉ ଚାଲ ଦେଖା ହବ, ସୂର୍ଯ୍ୟ ଆସିଲେ ଦେଖା ହବ। ଆଉ ସୋ ଗାଇସ୍, ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 4:50। ଆଉ ମୁଁ ଚାଲିଲି କୁଆଡ଼େ? ଆପଣ ଦେଖିଲେ ସକାଳୁ ମୁଁ ଭିଡ଼ିଓ ବନେଇଥିଲି କେଉଁଠି? ପ୍ରେମ ଭାଇ ଘଟେଇ। ତାପରେ ମୁଁ ଟିକେ କାମ ପଳେଇ ଯାଇଥିଲି, ଡ୍ୟୁଟିରେ ଥିଲି। ତାପରେ ଏବେ ଯାଉଛି ଟିକେ ସ୍କେଟ୍ ବୋର୍ଡ଼, ଏବେ ଯାଉଛି ଟିକେ ସ୍କେଟ୍ ବୋର୍ଡ଼ ପ୍ରାକ୍ଟିସ୍ କରିବା ପାଇଁକା। ଏଇଠି ଅଛି ଗାଡ଼ି ଅଛି ମୋର ଏଇଠି। ହଁ, ସ୍କେଟ୍ ବୋର୍ଡ଼ ଗାଡ଼ି ଲାଗିଯାଇଛି ଅଛି ଗାଡ଼ିରେ ଏଇଠି। ତ ମୁଁ ଆଜି ଏକା ଅଛି, ଭାଣିଜୀ ନାହିଁ। ଭାଣିଜୀ ସ୍କେଟ୍ ବୋର୍ଡ଼ କଲା ଟାଇମ୍ରେ ଆସେ, କିନ୍ତୁ ଆଜି ସେ ଆଜି ଆସିନି। ଆଜି ସଣ୍ଡେ, କିନ୍ତୁ ସେପଟେ ଅଛି। ଯେହେତୁ ସେ ଦୂରରେ ଏବେ ଦିଦିକା ଯେହେତୁ ଏବେ ଦୂରରେ ରହିଲେ, ଆଉ ସେଠୁ ଏଇନେ ଏଠିକି ଆସିବା ମାନେ ତ ମୁଁ ମୁସ୍କିଲ, ତ ସେଥିପାଇଁକା ଝିଅ ଆସିନି। ଆଉ ମୁଁ ଚାଲିଲି, ଏକୁଟିଆ ଚାଲିଲି ସ୍କେଟ୍ ବୋର୍ଡ଼ ନେଇକି ଆମ ଖଟିକି। ଖଟିରେ ଗାଡ଼ି ରଖିବି ଖଟିଟି। ତାପରେ ଖଟିରେ ଏବେ ସୂର୍ଯ୍ୟ ହେରିକା ସମସ୍ତେ ଆଉଛନ୍ତି, ଦେଖା ହେବା। ତାପରେ ମୁଁ ଟିକେ ସ୍କେଟ୍ ବୋର୍ଡ଼ ପ୍ରାକ୍ଟିସ୍ କରିକି ପୁଣି ଘରକୁ ଯିବା। ଆଉ ଚାଲନ୍ତୁ ଏବେ ଯିବା ଖଟିକୁ। ସୋ ଖଟିରେ ମୁଁ ଗାଡ଼ି ରଖିଦେଇକି ବର୍ତ୍ତମାନ ପଳେଇଛି କେଉଁଠିକି? ମାନେ ସେଇ ଯେଉଁ ମୋ ସାଇକେଲ ଲାଇନ୍ରେ ଚଲାଉଛି ଏଇଠିକି ନା। ଆଉ ଏଇଟା ଅଛି ପ୍ଲେସ୍, ମୋ ସାଇକେଲ ଲାଇନ୍ ଏଇଟା। ତାହେଲେ ଆରାମସେ ଆରାମ ଚଲେଇକି ଯିବା। ଅଧଘଣ୍ଟା ହେଲେ ଚଲେଇଲେଣି। ଆଉ ପୁଣି ମୋତେ ଏବେ ଏପଟୁ ପାରିକି ସେପଟୁ ଯିବାକୁ ପଡ଼ିବ ହାତରେ ଧରିକି ସ୍କେଟ୍ ବୋର୍ଡ଼କୁ। ଚଲାଇବା, ସେପଟୁ ପୁଣି ଯିବା। ଅଧଘଣ୍ଟା ହେଲେ ଚଲେଇଲେ ପାଖାପାଖି। ଆଉ ପୁରା କ'ଣ କହିଲେ ସାହସିଆ, ମାନେ ଅଧଘଣ୍ଟା କିଛି ନାହିଁ, ବଟ୍ ଯେହେତୁ ଇଏ କରିଛି, ତାହେଲେ ଆଉ ଟିକେ ଷ୍ଟୋର୍ ନେଇ ଆଜି କରିବା, ତାପରେ ଆମେ ଯିବା। ଆଉ ବର୍ତ୍ତମାନ ଏବେ ମୁଁ ସ୍କେଟିଂ ସାରି ପହଞ୍ଚିଛି କେଉଁଠି? ଆଉ ଖଟିରେ। ଏଠି ଅଛନ୍ତି ସବୁ ଭାଇ ଏଇଠି ଅଛନ୍ତି।
ମାନେ ବର୍ତ୍ତମାନ
ରାଜ ଭାଇ, ପ୍ରେମାନନ୍ଦେ ଆଉ ଆମର ମୋଟା ଭାଇନା ଏଠି ତ।
ଆରେ, ଭିଡ଼ିଓ କ'ଣ କରୁଛୁ? ପଇସାଟା ଯା ଦେଇଦେ।
ପଇସା କିଏ ଦବ?
ତୁ ଦବୁ।
ମୁଁ କେମିତି ଦେବି?
ଆରେ, ଆମେ ସେତେବେଳେ ପଳାନ୍ତୁଣୁ, ଆମ ଗୋଡ଼ ବିନ୍ଧିଲାଣି ବସିବା ପାଇଁ, ଖାଲି ପଇସାଟା ଦିଆନି ବୋଲି ଠିଆ ହେଇଛୁ।
ଆଚ୍ଛା।
ମୁଁ ବା କହିଯାଇଥିଲି ଦବ ବୋଲି, କହିଲା ଭାଇ ଅଛି 200 ଟଙ୍କା।
ମୁଁ ତ କହିନି।
ତମେ ବି ହଁ ମାଇଲ।
ତମେ କହିଲ, ତମେ ଆଇଲେ ଦବ ବୋଲି କହିଲ।
ଦେଲେ ତମେ ଦବ।
ନାଇଁ, ତମେ କହିଲ ଆସିଲେ ଦବ। ହେଲା, ଯାଅ। ତ ବାହାରି ଗଲି ବର୍ତ୍ତମାନ ସମସ୍ତେ ଆମେ କେଉଁଠିକି ନା ଟିକେ ଅଣ୍ଡା ଚପ୍ ଫଣ୍ଡା ଚପ୍ କ'ଣ ଖାଇବେ ବୋଲି କହୁଛନ୍ତି। ଦୁଇଟା ଆଗରେ ଯାଉଛନ୍ତି, ସେ ଖାଇବେ ବୋଲି ତାଙ୍କର ହଲି ଦୋଲିକା। ତା ସାଙ୍ଗେ ଲକ୍ଷ୍ମଣ ପଛରେ କ'ଣ ହେଲମେଟ୍ ଫେଲମେଟ୍ ମାରିକି ସ୍କେଟିଂ କରିକି ଆଇଲେ।
ଆଉ ତା ସାଙ୍ଗେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି ଆମର ଗୋଟେ ହନୁମାନ। କାହିଁ ଖଡ଼ ଖଡ଼ କରୁଛୁ? ର, ହେଲମେଟ୍ ପିନ୍ଧି ତୁ ଚଲାଉଛୁ ଆଉ ଖଡ଼ ଖଡ଼ କରିକି ଯାଉଛି। ତ ବର୍ତ୍ତମାନ ଆମର ଏଠି ଗୋଟେ ଶହୀଦନଗର ଭିତରେ ହନୁମାନ ମନ୍ଦିର ଖୋଲିଗଲା। ଯାହା ହଉ, ବହୁତ ବଢ଼ିଆ ବାସ୍ନା ହେଉଛି ଏଠି, ଖାଲି ଧୂପ ଅଗରବତୀ ସାଙ୍ଗକୁ। ତା ସାଙ୍ଗରେ ଆଗରେ ଦୁଇ ଜଣକ ଯାଉଛନ୍ତି ଚାଲି ଚାଲିକା। ବର୍ତ୍ତମାନ ସେମାନେ ତ ତାଙ୍କର ଖାଇବେ। ଲକ୍ଷ୍ମଣ କହିଲେ କି ତମେ ତ ବ୍ଲଗ୍ ଆଉ କରୁନ, ମୋ ଫୋନ୍ଟେ ନେଇକି ଟିକେ ବ୍ଲଗ୍ ଘାଣ୍ଟି ଦେଉନ। ମୁଁ କହିଲି ହଉ ଠିକ୍ ଅଛି, ନିଶ୍ଚିନ୍ତ ଘାଣ୍ଟି ଦେବି, କହିବାକୁ ପଡ଼ିବନି। ତ ଚାଲ, ସେ ତାଙ୍କର ଖିଆପିଆ କରିବେ, ମୋର ତ ଖିଆପିଆ କରିବାର ନାହିଁ। କ'ଣ ପାଇଁ ନା ଆମର ଗୋଟେ ଅସୁବିଧା ହେଇଛି, ଆମର ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଥିଲାଗି ମୁଁ ଆଇଁଷ ଫାଇଁଷ ଛାଡ଼ି ଦେଇଛି। ବର୍ତ୍ତମାନ ଆଜିକି 9 ଦିନ ହେଲା ମୁଁ ଆଇଁଷ ଖାଉନି। ତା ସାଙ୍ଗକୁ କାଲି ଗୋଟେ ଦିନ ଗଲେ, ପରଦିନ ଗୋଟେ ଦିନ ଗଲେ, ବୁଧବାର ଦିନକୁ ସବୁ ରିଲାକ୍ସ ହେଇଯିବି। ତାପରେ ଗୋଟେ ବଡ଼ ଭୋଜି କରିବୁ, ଭୋଜି କରି ଖାଇସାରିବି, ତାପରେ ଯେଉଁ କଥାବାର୍ତ୍ତା। ତ ବର୍ତ୍ତମାନ ଚାଲ, ମାନେ କେଉଁ ଭଳିଆ ଦେଖୁଥା, ଘର ଲୋକ ଚାଲି ଯାଇଛନ୍ତି ବୋଲି ସେଥିଲାଗି ମୁଁ ଖାଉନି ଏଇଖା। ବର୍ତ୍ତମାନ ଲୋକ କେମିତି ସେ ମାନେ ସେଇ ଜିନିଷ ଗୁଡ଼ା ସବୁ କେମିତି ସରିବ, ତାପରେ ମୁଁ ଖାଇବି, ସେ ଚିନ୍ତା। ପ୍ରକୃତରେ ସେମିତି ନାହିଁ, ବାସ୍ ଖାଲି ଗୋଟେ କହିଥିଲି ଆପଣମାନଙ୍କ ଆଗରେ ସେମିତି ମଜାରେ। ଆଉ ସରିଗଲା?
ନାଇଁ, ଏଇଠି କରିବି ନା।
ଏଇଠି କରିବୁ? ଆଉ କରୁନୁ, ଆଉ ଠିଆ ହେଇଛୁ କାହିଁକି? ହଁ, ମୁଁ ଯାଉଛି ଆଗରେ, ତୁ ଆ। ଚାଲିଲା ହେଇଠି। ହଁ, କ'ଣ କି ଟର୍ନିଂ କାଟିଲା କ'ଣ? ମଲା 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 ମଲା। ଆ ଏ ମେସିନ୍ ନେଇକି ଯାଇଥାନ୍ତା ରେ ଭାଇ, ଆଜ୍ଞା ମେସିନ୍ ପାଡ଼ି ଦେଇଥାନ୍ତା ଆଜ୍ଞା। ହେ ଗଳି ପଡ଼ିଲା ଗୋଟେ ଗୁଆ ଗୋଟେ। ସରି ସରି, ଭୁଲ। ମଲା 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 ମଲା। ଆ ଏ ମେସିନ୍ ନେଇକି ଯାଇଥାନ୍ତା ରେ ଭାଇ, ଆଜ୍ଞା ମେସିନ୍ ପାଡ଼ି ଦେଇଥାନ୍ତା ଆଜ୍ଞା। ହେ ଗଳି ପଡ଼ିଲା ଗୋଟେ ଗୁଆ ଗୋଟେ। ସରି ସରି, ଭୁଲ।
ମୁଁ ଭାଇକି କହିଲି କି ଏଠି ଖାଇବା ବୋଲି, ସେ ସିଧା ନେଇକି ପଳେଇଲେ, ସାଢ଼େ କୁଆଡ଼େ ନେଇ ପଳେଇଲେ। ତ ମୁଁ ତ କହିଲି ଏଠି ଖାଇବା ବୋଲି, ତମେ କ'ଣ ନେଇକି ସିଧା ପଳେଇଲ? ପଡ଼ିଛି କ'ଣ ବା? ହଁ, ମାନେ କଲବଡ଼ ତିନିଟା ଖାଇସାରିଲଣି।
ଫାଳେ ଖାଇଛି।
ସିଝା ଅଣ୍ଡା।
ନେଇକି ଆଇଛି ଆଗରେ।
ଆଉ
ବଡ଼ ଭାଇ ହିସାବରେ ଜାଣିବା ଦରକାର।
ତମର କ'ଣ ଉପାସ?
ନାହିଁ।
ହୁଁ, ତମର କ'ଣ ଉପାସ ଆଜି?
ନା ରେ, ଆମର ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି ତ ଖାଇନି।
ହଁ, ହ୍ୟାଲୋ, ପକୋଡ଼ା ଆସିଗଲା ବି।
ଏଇଟା ପକୋଡ଼ା।
ଆଉ ଇଏ ତ ଅନେଇଛନ୍ତି, ଖାଇବେନି ଆଉ, ଉପାସ ତାଙ୍କର ଆଜି ଆଉ ମଙ୍ଗଳବାର ଆଉ।
ଏକ୍ସପାୟାର୍ଡ କରିଯାଇଥିଲା ତ ଆଇଁଷ ଖାଇବିନି କାଲି ତ ଲାଷ୍ଟ।
ଖାଅ ଖାଅ।
କ'ଣଟା ପାର୍ସଲ ହେଇଛି ନା? ଖାଇବା ଜିନିଷ ଆଣି ଗାଡ଼ିରେ ଥୋଇଛି ଦେଖ, ଏଇଠି ଦଉନାହିଁ। ଖାଇବା ଜିନିଷ ଆଣି ଗାଡ଼ିରେ ଥୋଇଛି।
ହଁ ଗା, ଯଦି ଭଲ ଦୋସା ଅଛି ତ।
ଆରେ ମୁଁ ସିଙ୍ଗଲଟା ଚଲାଏ।
ସିଙ୍ଗଲଟା ସତ?
ହଁ, ମୋର ଅଛି ବା ଘରେ, ଚାଲୁ ଦେଖେ।
ତାହେଲେ କାଲି ଆଣ, ମୁଁ ସେଟା ଚଲେଇବି ସିଙ୍ଗଲଟା।
ସିଙ୍ଗଲ ମାନେ ଦିଟା ଗୋଡ଼।
ହଁ, ସେ ଗୋଡ଼ ବାଲା। ଆଉ ଏଇଟା ତ ଯେ ଚଲେଇବ ଟିକେ ବାଗେ ଚଲାଅ।
ଏଇଟା ସ୍କେଟ୍ ବୋର୍ଡ, ସେଟା ସ୍କେଟ୍।
ହଁ, ଓକେ, ଜୟ ଶ୍ରୀରାମ। ମାଡ଼ି ଚାଲ ହବ ଠିକ୍। କର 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 କର। ଏପଟୁ ସ୍ଲୋପିଂ ଅଛି ନା? ନା, ସେପଟୁ ସାଡ଼ୁ ଆସ, ଯାଅ ସେପଟକୁ, ଆଗରୁ ଆସ, ସେପଟୁ ଆସ। ହଁ, ଆରପଟ ସାଇଡ଼ରୁ ଆସିଲେ ହେବ। ନା, ପଛ ଆଗଟା କିଛି ନାହିଁ, ଯୋଉଟା ଚଳିବ।
ମାନେ ତୁ ରଖିଛୁ ଏଟା ଭାଙ୍ଗିକି ନା?
ମୁଁ ସେଟା ମୁଁ ଯୋଉ କିଛି ମୋ ସେମିତି ନାହିଁ କିଛି। ବାଗେଇକି ନା ତମର ବି ମୋର ଯେମିତି ଗୁଆ ଖସିଲା, ତମର ବି ଗୁଆ ଖସିଯିବ। ହଁ, ଗୁଆ ମୋର ଏବେ ଖସିଥାନ୍ତା। ହଁ, ଆଗ ଫାଷ୍ଟ ଲେଫ୍ଟ ସାଇଡ଼୍ ଗୋଡ଼ ରଖିବ, ଏଇଟାକୁ ରାଇଟ୍ ସାଇଡ଼୍ ଗୋଡ଼ଟା ପୁସ୍ କରିବ, ରାଇଟ୍ ସାଇଡ଼୍ ଗୋଡ଼ ପୁସ୍ କରିବ। ଆରେ ହଁ, ନାଗା ପଡ଼ିବ ବାପା ଆଜି ଭାଇରେ, ରହିଯାଅ।
ଆରେ ମୁଁ ତ ଚଲାଏ ନା, ହବ।
ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ କ'ଣ ପାଇଁ ଯାଉଛୁ? ଟିକେ ସପିଂ କରିବା ପାଇଁ। ଇଏ ଟିକେ କ'ଣ ଭାଉଜଙ୍କ ପାଇଁ କ'ଣ କିଣାକିଣି କରିବେ ଇଏ ଯେଉଁ ତପନ ଭାଇ। ସୋ ସେଥିପାଇଁ ଆମେ ଯାଉଛୁ ସେଠି। ଚାଲ।
ସେ ଆଉ କିଛି ବାଟ ପାଇଲାନି।
ଆମେ ଆସି ପହଞ୍ଚିଲୁ କେଉଁଠି ନା ରାଜମହଲ ସ୍କୋୟାରରେ। ଆଉ ପ୍ରେମ ଭାଇ, ମୁଁ ଆଉ ରାଜ ଭାଇ, ତପନ ଭାଇ, ସୁଜିତ ଭାଇ, ସୂର୍ୟା ଭାଇ, ଆଜି ସମସ୍ତେ ଅଛନ୍ତି। ଜଣକୁ ମିସ୍ କରାହେଉଛି, କିଏ? ପିକୁନ ଭାଇ, ସିଏ ରହିଗଲେ। ଆଜି ଆମେ କ'ଣ କରିବୁ? କିଛି ନ୍ୟୁ ଆଜି କ'ଣ ହେବ?
ଗୋଟେ ୟୁନିକ୍ କଣ୍ଟେଣ୍ଟ ହେଉଛି ଫାର୍ଷ୍ଟ ଟାଇମ୍ ଆମ ଟିମ୍ର।
ଟିମ୍ର।
ସମସ୍ତେ ଜାଣିଥିବେ ଆମେ ଯାଇକି ଏକ୍ସପ୍ଲୋର କରୁଥିଲୁ। ଆଜି ଟିକେ ଲୋକଙ୍କ ସହିତ ଆମେ ଏକ୍ସପ୍ଲୋର ଏକ୍ସପ୍ରେସ ଲୋକଙ୍କୁ ଟିକେ ଘାଣ୍ଟିବୁ ଆଜି ଟିକେ।
ଟିକେ Comedy। ସେଇଟା ହବ କୋଉଠି ପୁଣି? ସେଇଟା ହବ ମାର୍କେଟ।
ମାନେ ଗହଳି ଚହଳି ଏରିଆ ସନ୍ଧ୍ୟାବେଳର ଯୋଉଟା ଅଲ୍ ଡେରେ, ଆଜି ପୁଣି ସଣ୍ଡେ।
ସଣ୍ଡେ।
ମାନେ ଆଜି କେତେ ଲୋକ ଥିବେ ଇମାଜିନ୍ ବାହାରେ। ସେଇ ଜାଗାରେ ଆଜି ଆମେ ଗୋଟେ ନଙ୍ଘା କଣ୍ଟେଣ୍ଟ କରିବାକୁ ଅଛି, ସିରିୟସଲି ନଙ୍ଘା କଣ୍ଟେଣ୍ଟ।
ଲଙ୍ଗା ଭିଡ଼ିଓ ଦେଖିବା ପାଇବେ କୋଉ ରାଜ ଭାଇ ଚ୍ୟାନେଲରେ। ଚલો, ସେଠି ଚାଲିଛି ଭିଡ଼ିଓ ସୁଟ୍। ସେ ଭିଡ଼ିଓ ସୁଟ୍ କରି ଆସିଲେ ଏଇଠି, ଆଉ ଆମେ ଏଠି କିଣୁଛୁ ଚଷମା। କ'ଣ ହେଲା? କ'ଣ ହେଲା ତ? ଖାଇଲ? ଆଉ ତପନ ବର୍ତ୍ତମାନ ସଇଲା।
ତପନ ତ ଖାଇବାକୁ ତ ସମସ୍ତେ ଦେଇଦେବେ। ଚପଲ କିଏ ଦବ କହିଲୁ?
ଆଉ ମାନେ ଗୁପଚୁପ ଥିଲା ତ।
ହଁ, ଗୁପଚୁପ ସେ ଥଣ୍ଡା ଫଣ୍ଡା କିଏ ଦେଇଦେବେ, ଚପଲଟା କିଏ ଦବ କହିଲୁ?
ତାଙ୍କୁ ଟ୍ୟାକ୍ସ ଦିଆଯାଇଛି କି ମାନେ ଚପଲ ଆଣିବା ପାଇଁକା ଗୋଟେ ଦୋକାନ ଯିବେ, ଯାଇକି ଚପଲ ନେଇକି ଆସିବେ।
ହେଭି ଦିଆହେଇଛି ଟ୍ୟାକ୍ସ। ମୋ ଭାଉ, ମୋ ସ୍ତ୍ରୀ ପାଇଁ, ସରି।
ହଁ, ସ୍ତ୍ରୀ ପାଇଁକା। ଚାଲ, ମାର୍କେଟ ବିଲ୍ଡିଂ ଭିତରେ ଆମେ ପଶିଯାଇଛୁ। ସମସ୍ତେ ଚାଲିଛନ୍ତି ଆମର ଆଗରେ। କ'ଣ ରେଡ଼ି ତ ପୁରା ହବ ତ? ହଁ, ରେଡ଼ି ତ? ଚାଲ।
ଦୋକାନ ଠିକ କର।
ଦୋକାନ କେଉଁଠି? ଦୋକାନ ଆଗରେ ଅଛି, ଆଗରେ ଆଗରେ। ତମକୁ କ'ଣ ଲାଗୁଛି, ସୂର୍ଯ୍ୟକି କିଏ ଦବ ସାଣ୍ଡେଲେ?
ହଁ, ଯଦି କୋଉଠି ଫଟା ମଟା କଟା ଫଟା ଥିବ, ଯଦି ଦେଇଦେବି, ଦେଇଦେବି।
ହୁଁ, ତମ
ସେ ଯୋଉ ଗେଟଅପ୍ରେ ଅଛନ୍ତି, ଲୋକ ଯଦି ଦେଖିବେ କହିବେ ପଇସା ସଫିସିଏଣ୍ଟ, ଜୋତା ପିନ୍ଧି।
କାର୍ଗିଲ ଯୁଦ୍ଧ।
ଲଢ଼ିବାକୁ ଯାଇଛି ଏଇଠି କହୁଛି ପଇସା।
ଯୁଦ୍ଧ ନୁହଁ, ସାପ ଧରିବା ପାଇଁକା। ସୋ ବର୍ତ୍ତମାନ ଏବେ ମୁଁ ଯାଉଛି କେଉଁଠି ନା, ଏବେ ଯାଉଛି ଧଉଳି। ଆଉ ଧଉଳି ତ ମୁଁ ତ ରୋଡ଼ ଅଲରେଡ଼ି ପଳେଇ ଆସିଲି। ଏପଟେ ଅଛି, ଏଇଠି ବାଇକ୍ ରଖି ଯିବ, ଉପରକୁ ଯିବ, କିନ୍ତୁ ମୁଁ ନେଇକି ଯିବି ବାଇକ୍ ଉପରକୁ। ସୋ let's C, ଆଜିର ଟିକେ ଏବେ ଧଉଳିର ଟିକେ ମଜା ନେବା, ଧଉଳି ବୁଲିକି ଯିବା। ଆଉ ଚାଲ, ଏବେ ଧଉଳିର ଘାଟି ଚଢ଼ିବା ଏବେ ଚାଲ। ସେଠି ଅଛି ଯେଉଁ ଧଉଳିଙ୍କର ଯେଉଁ ବୁଦ୍ଧଦେବ ଅଛି, ତାଙ୍କ ଷ୍ଟାଚୁ ସେଠି ଅଛି। ଆଉ ଆମକୁ ଚଢ଼ିବାର ଅଛି, ଘାଟି ଚଢ଼ିବାର ଅଛି ଆମକୁ। ଚାଲ, ଦୁଇ ତିନିଟା ଘାଟି ଅଛି, ମୁଁ ଆପଣ ଉପରକୁ ଯାଇ ଦେଖାଉଛି। ସବୁ ବର୍ତ୍ତମାନ ମୁଁ ଆସି ଉପରେ ପହଞ୍ଚିଗଲି। ଆଉ ଉପର ଆଜି ଯେଉଁ ଭଳିଆ ଭ୍ୟୁ ନା, ପୁରା ମସ୍ତ ପୁରା ଭ୍ୟୁ ଆଜି ପୁରା। ମୁଁ ଆପଣଙ୍କୁ ଟିକେ ନଜର ଦେଖାଇ ଦେଉଛି ଧଉଳିର ଉପର। ମାନେ ଏଠି ଏପଟେ ଅଛି ଶିବଙ୍କ ମନ୍ଦିର ଏପଟେ ଅଛି। ମୁଁ ଆପଣଙ୍କୁ ନେଇଯାଉଛି ଏପଟେ ଟିକେ ଭ୍ୟୁ ଦେଖିବା ପାଇଁକା। ଯେହେତୁ ଆଜି ଟିକେ ମେଘୁଆ ପାଗ ଦେଇଛି, ଆଉ ସେଥିପାଇଁକା ପୁରା ଯେଉଁ ଭ୍ୟୁଟା ଅଛି ନା, ପୁରା ଗଜବ ପୁରା ଭ୍ୟୁ ଅଛି ପୁରା, ବୁଝିଲେ ତ? ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଯେହେତୁ ବର୍ଷା ପାଗ ଦେଇଛି, ପୁରା ପୁରା ମସ୍ତ ଭ୍ୟୁ। ମୁଁ ଆପଣଙ୍କୁ ଆରପଟ ସାଇଡ଼୍ ଧଉଳି ପଟ ଯାଇକି, ସେପଟୁ ଯାଇକି ମୁଁ ଆପଣମାନଙ୍କୁ ଆହୁରି ବଢ଼ିଆ ଭ୍ୟୁ ଦେଖାଉଛି। ସୋ ଇଏ ହେଉଛି ଧଉଳି। ତ ଚାଲନ୍ତୁ ଉପରକୁ ଯିବା, ଆପଣଙ୍କୁ ନଜାରା ଦେଖାଉଛି, ଉପର ନଜାରା ଭ୍ୟୁଟା କେମିତି ଅଛି ଉପରୁ। ସେପଟ ସାଇଡ଼୍ ବି ଭ୍ୟୁ ଆପଣ ଯାଇ ସେପଟୁ, ସେଇଟା ହେଉଛି, ଏଇଟା ହେଉଛି ଦୟା ରିଭରଟା। ଆଉ ଏଇଠି ଯେଉଁ ଇଏ ହେଇଥିଲା, ଏଇ ଯେଉଁ ରିଭରରେ ପୁରା ରେଡ଼୍ ହେଇଥିଲା, ପୁରା ରକ୍ତ ପୁରା ନାଲି ହେଇଥିଲା ପୁରା ଏଇଠିକିନା। ଚାଲନ୍ତୁ ଯିବା ଉପରକୁ, ଚାଲ। ଧଉଳି ଯଦି ଆପଣ ଆସନ୍ତି ତ ଆପଣ ଯେଉଁ ନଜାରା ଯେଉଁ ଆପଣଙ୍କୁ ମିଳିବ ନା, ପୁରା ନେକ୍ସଟ ଲେବୁଲ୍, ମାନେ ଏ ପୁରା ସିଟିର ପୁରା ଭ୍ୟୁ। ଆପଣ ବ୍ୟାକ୍ ସାଇଡ଼୍ ଆପଣଙ୍କର ଦେଖାଉଛି, ଦେଖନ୍ତୁ ଏବେ, ଏ ଦେଖନ୍ତୁ ନଜାରା ଅଛି ନା, ପୁରା ସିଟିର ଭ୍ୟୁ ଆପଣ ପାଇବେ। ଆଉ ଆପଣ ଦେଖାଉଛି ଏଇଠି ଗୋଟେ ଅଛି, ଏଇଠି ଅଛି କ'ଣ, ଏଇଟା ଆଗରେ ଅଛି ଲିଙ୍ଗରାଜ ଟେମ୍ପଲ୍ ଅଛି। ଆପଣଙ୍କୁ ଗୋଟେ ମିନିଟ୍, ଏଇ ସିଧାରେ ଅଛି, ସେଠି ଦେଖାଉଛି ଆପଣଙ୍କୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଇଟା ଅଛି ଲିଙ୍ଗରାଜଙ୍କ ଟେମ୍ପଲ୍। ଜୟ ଶିବ ଲିଙ୍ଗରାଜ। ତ ଏମିତି ଟୋଟାଲ୍ ଅଛି ସିଟିର ଭ୍ୟୁ ଟୋଟାଲି। ସେଟା ଅଛି ଲିଙ୍ଗରାଜ ଟେମ୍ପଲ୍, ଏପଟ ସାଇଡ଼୍ ଅଛି ଧଉଳି। ସୋ ଏଇଟା ହେଉଛି ମେନ୍ ଭ୍ୟୁ ପଏଣ୍ଟ। ଆଉ ଟୋଟାଲି ଯେଉଁ ଏଇଠି ଆସି ସମସ୍ତେ ଫଟୋ ନିଅନ୍ତି। ତା ପଛପଟ ଅଛି ଶିବଙ୍କ ଟେମ୍ପୁଲ, ଆଉ ତା ଆରପଟ ଅଛି ଯେଉଁଟାକି ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଯେଉଁ ଟାଇମ୍ରେ ଯୁଦ୍ଧ ହେଇଥିଲା, ତ ସେଇ ଟାଇମ୍ରେ ସେପଟୁ ସିଏ ପାସ୍ କରିଥିଲେ, ମତଲବ ଯେଉଁ ଅଣ୍ଡରଗ୍ରାଉଣ୍ଡରେ ଯେଉଁ କୁହନ୍ତି, ସେପଟୁ ଯାଇଥିଲେ। କେଉଁଠି ନା ଖଣ୍ଡଗିରି ସାଇଡ଼୍ ସେପଟେ। ଏଇ ଯେଉଁଠି ସୁଡ଼ଙ୍ଗ ଏଠି ଯେଉଁ ଅଛି, ମୁଁ ଆପଣ ଯାଇକି ସୁଡ଼ଙ୍ଗଟି ଆପଣଙ୍କୁ କହୁଛି। ସୋ ଏଇଠି ଅଛି ଗୁପ୍ତ ସୁଡ଼ଙ୍ଗ ଅଛି। ଏପଟ ସାଇଡ଼୍ ଯିବାକୁ ପଡ଼ିବ ଆପଣଙ୍କୁ ତଳକୁ। ଆପଣ ତଳକୁ ଓହ୍ଲେଇକି ତ ଆପଣ ଦେଖିବାକୁ ପାଇବେ। ଏଇଟା ଅଛି ଗୁପ୍ତ ସୁଡ଼ଙ୍ଗ। ଆଉ ଏଇଟା ବାହାରିଛି କେଉଁଠି? ଏଇଟା ଯାଇକି ବାହାରିଛି ଖଣ୍ଡଗିରିରେ ବାହାରିଛି।